ଫାର୍ମ ହାଉସ୍ ଭିତରୁ ପୋତା ହୋଇଥିବା ମଖନ ହାତୀର ମୃତଦେହ ଠାବ, ତିନି ଅଟକ। ସତ ହେଲା ଅନୁମାନ। ଫାର୍ମ ହାଉସ୍ ଭିତରେ ଗଭୀର ଗାତ ଭିତରୁ ଉଦ୍ଧାର ହେଲା ହାତୀର ଗଳିତ ମୃତଦେହ। ଫାର୍ମ ହାଉସ୍ ଭିତରେ ମଖନ ହାତୀଟି ବିଦ୍ୟୁତ ତାରରେ ପଡ଼ି ମରିବା ପରେ 3 ଦିନ ହେବ ଗାତ ଖୋଳି ପୋତି ଦେଇଥିଲେ ଫାର୍ମ ହାଉସ୍ ମାଲିକ ଏବଂ ତାଙ୍କର କିଛି କର୍ମଚାରୀ। ବନ ବିଭାଗର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନବାଚୀ। ବିପଦରେ ହାତୀମାନଙ୍କ ଜୀବନ। ହାତୀଙ୍କ ପାଇଁ ହିନ୍ଦୋଳ ପାଲଟିଛି ସବୁଠାରୁ ଅସୁରକ୍ଷିତ ସ୍ଥାନ। ଏଠି କେତେବେଳେ ଦନ୍ତା ହାତୀ ତ କେତେବେଳେ ମାଇ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିନ୍ତୁ ଏବେ ଏକ ମାଖନ ହାତୀକୁ ମାରି ଗାତ ଖୋଳି ପୋତିଦେଲେ ଫାର୍ମ ହାଉସ୍ ମାଲିକ। 3 ଦିନ ପରେ ବିଶେଷ ସୂତ୍ରରୁ ଖବର ପାଇ ଗାତ ଖୋଳି ମାଖନ ହାତୀର ଗଳିତ ମୃତଦେହକୁ ଉଦ୍ଧାର କଲା ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ କାନ୍ଦରାଶୁଣି ନିକଟରେ ଥିବା ଏକ ଫାର୍ମ ହାଉସ୍ ଭିତରେ ହାତୀକୁ ମାରି ପୋତି ଦିଆଯାଇଥିଲା। ଏହି ଖବର ମିଳିବା ପରେ ବନ ବିଭାଗ ପକ୍ଷରୁ ଜେସିବି ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ ଅଧିକାରୀ। କିନ୍ତୁ ରାତି ହୋଇଯିବାରୁ ଗାତ ଖୋଳି ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ପରଦିନ ସକାଳୁ ଘଟଣାସ୍ଥଳରେ ଆରସିସିଏଫ୍, ଡିଏଫ୍ଓ ଏବଂ ଜଏଣ୍ଟ ଟାସ୍କ ଫୋର୍ସ ସମେତ ହିନ୍ଦୋଳ ରେଞ୍ଜର ଓ ବନ କର୍ମଚାରୀ ଫାର୍ମ ହାଉସ୍ରେ ପହଞ୍ଚିଥିଲେ। ଜେସିବି ମାଧ୍ୟମରେ ଆରମ୍ଭ ହୋଇଥିଲା ମାଟି ଖୋଳା କାମ। ଗୋଟିଏ ଜେସିବି ଦ୍ୱାରା 4 ଘଣ୍ଟା ଧରି ଖୋଳିବା ପରେ ବାହାରିଥିଲା ହାତୀର ଗଳିତ ମୃତଦେହ। ପରେ ଭେଟନାରୀ ଟିମ୍ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା। 3 ଦିନ ହେଲା ହାତୀକୁ ମାରି ଫାର୍ମ ହାଉସ୍ରେ ପୋତି ଦିଆଯାଇଥିବା ଅନୁମାନ କରାଯାଉଥିଲା। ମୃତ ହାତୀଟିର ବୟସ ପ୍ରାୟ 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏପଟେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ପ୍ରମୋଦ କୁମାର ରାଜଙ୍କର ଖୋଲିଛି ଅନେକ ଗୁମର। ପ୍ରମୋଦ ରାଜ 5 ଏକର ଜାଗାରେ ନିଜର ଫାର୍ମ ହାଉସ୍ କରିଥିବା ବେଳେ ଏକର ଏକର ସରକାରୀ ଜାଗା ଅକ୍ତିଆର କରି ଫାର୍ମ ହାଉସ୍ ଚଳାଇଥିବା ଜଣାପଡ଼ିଛି। ଫାର୍ମ ହାଉସ୍ ଭିତରେ ଅନେକ ଗଞ୍ଜେଇ ଗଛ ଲାଗିଥିବା ମଧ୍ୟ ସାମ୍ନାକୁ ଆସିଛି। ଏପଟେ ଫାର୍ମ ହାଉସ୍ ଭିତରୁ ପୁଳା ପୁଳା ବିଦ୍ୟୁତ ତାର ମଧ୍ୟ ଜବତ କରିଛି ବନ ବିଭାଗ। ତେବେ ଫାର୍ମ ହାଉସ୍ ଭିତରକୁ ଯଦି ହାତୀ ପଲ କିମ୍ବା ଗୋଟିକିଆ ହାତୀ ପଶିଥିଲା, ତେବେ ବନ ବିଭାଗ ପାଖରେ କାହିଁକି ଖବର ନଥିଲା? ହାତୀମାନଙ୍କ ଗତିବିଧି ଉପରେ କାହିଁକି ନଜର ରଖୁନି ବନ ବିଭାଗ, ଯେଉଁଥିପାଇଁ ଗୋଟିଏ ନିରୀହ ମାଖନ ହାତୀର ଜୀବନ ଚାଲିଗଲା? ଏହି ଘଟଣାରେ ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜ ଓ ଜେସିବି ଡ୍ରାଇଭର ପୁନୁ ଭୁତିଆ ଓ ଅନ୍ୟ ଜଣେ ଫାର୍ମ ହାଉସ୍ କର୍ମଚାରୀ ରାଜୁ ଚୌଧୁରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫାର୍ମ ହାଉସ୍ରେ ବିଭିନ୍ନ ସମୟରେ ଆମ୍ବ ଓ ଅନ୍ୟ ଫଳ ସବୁକୁ ନଷ୍ଟ କରୁଥିବାରୁ ଜାଣିଶୁଣି ହାତୀକୁ ବିଦ୍ୟୁତ ତାର ଲଗାଇ ହତ୍ୟା କରିଛନ୍ତି ଫାର୍ମ ହାଉସ୍ ମାଲିକ। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରସିସିଏଫ୍ କହିଛନ୍ତି। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ହଁ, ଆମେ ଗୋଟେ ଖବର ପାଇଲୁ, ଗତକାଲି ଖବର ପାଇଲୁ ଯେ ଏଇ ଫାର୍ମ ହାଉସରେ ଗୋଟେ ହାତୀକୁ ମାରିକି ପୋତି ଦିଆଯାଇଛି। ଆମେ ଖବର ପାଇକିରି ତୁରନ୍ତ କାଲିଠାରୁ ଆମେ ଏଇ ଅପରେସନରେ ଅଛୁ। ଆଜି ଆମର ଜେଟିଏଫ୍ର ଏସ୍ପି, ଭେଟନାରୀ ଡକ୍ଟର, ଆମର ଡିଏଫ୍ଓ, ଅନ୍ୟ ସମସ୍ତେ ଯେଉଁମାନେ ରହିବା କଥା ପ୍ରୋସିଜିଓର ଅନୁସାରେ, ସମସ୍ତଙ୍କ ପ୍ରେଜେନ୍ସରେ ପିଟ୍ ଆମେ ଯେଉଁ ଗାତଟାକୁ ଖୋଳିଲୁ। ଖୋଲିଲା ପରେ ଗୋଟେ ହାତୀକୁ ସେଠି ମାରିକିରି ପୋତି ଦିଆଯାଇଛି। ପୋତି ଦେଲା ତାପରେ ଆମେ ପୋଷ୍ଟମର୍ଟମ୍ କଲୁ। ଆଉ ଏଥିରେ ପରବର୍ତ୍ତୀ ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ଜାଣି ହେବ ଯେ ମୃତ୍ୟୁର କାରଣ। ତା ସହିତ ଏଠି ଆମେ ଏଇ ଫାର୍ମ ହାଉସ୍ର ଓନର୍, ତାର ଜଣେ ୱାଚର, ଯିଏ ଯେଉଁ ଜେସିବିଟା ଏଠି ବ୍ୟବହୃତ ହୋଇଥିଲା ଗାତ ଖୋଳିବାରେ ଏବଂ ହାତୀକୁ ପୋତିବାରେ, ସେଇ ଜେସିବି ଅପରେଟର, ଜେସିବି ଆଉ ଗୋଟେ ମୋଟର ସାଇକେଲ, ଏଗୁଡ଼ାକୁ ସବୁ ଡିଟେନ୍ କରାହେଇଛି। ତିନି ଜଣ ଲୋକ ଆଉ ଦୁଇଟା, ଗୋଟେ ବାଇକ୍ ଆଉ ଗୋଟେ ଜେସିବି ଡିଟେନ୍ କରିକିରି ଆମର ତଦନ୍ତ ଚାଲିଛି। ଆଉ ପରବର୍ତ୍ତୀ ଆମେ ଚେଷ୍ଟା କରିବୁ ଗୋଟେ ଭେରି ଷ୍ଟ୍ରଙ୍ଗ କେସ୍ ଡେଭଲପ୍ କରିକିରି ଯେମିତି ଯିଏ ବି ଥାଉ ନା କାହିଁକି, ଯେମିତି ତାକୁ କଠୋର କଠୋରତମ ଦଣ୍ଡ ମିଳିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କିଛି ବିଦ୍ୟୁତ ତାର ମଧ୍ୟ ଜବତ ହେଇଛି?
ହଁ, ସେଠି କିଛି ତ ତାର ବି କିଛି ରହିଛି ସେଇଠି। ସୋଲାର ଫେନ୍ସିଂ ମାଧ୍ୟମରେ ସେ ଥିଲା ସେଇଟା। ସେ ଯାହା ହଉ, ଇଏ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ କାରଣଟା ଜଣାପଡ଼ିବ।
ସାର୍, ପ୍ରମୋଦ